ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ।
ଆସନ୍ତା ମାର୍ଚ୍ଚ ମାସରେ ହେବ ଯୁକ୍ତ ଦୁଇ ପରୀକ୍ଷା।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଏଥିସହିତ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଡାଉଟ୍ ରହିଯାଉଛି କି କେବେ ଆମର ପ୍ରାକ୍ଟିକାଲ ଏକ୍ଜାମ ହେବ, ଏମିତିକି 2023ରେ ହେବାକୁ ଯାଉଥିବା ଯୁକ୍ତ ଦୁଇ ପରୀକ୍ଷାରେ ପିଲାମାନଙ୍କର ମାର୍କିଂ ପଦ୍ଧତି କେଉଁଭଳି ରହିବ। ସୋ ଫ୍ରେଣ୍ଡସ୍, ସବୁର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଟିକେ ବି ହେଲେ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରି ରଖିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଏଜୁକେସନାଲ ଅପଡେଟ୍ର ନୋଟିଫିକେସନ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଚଳିତ ବର୍ଷ ଛାତ୍ରଛାତ୍ରୀ 100% ସିଲାବସରେ ପରୀକ୍ଷା ଦେବେ। ପୂର୍ବ 2 ବର୍ଷ କରୋନା ପାଇଁ ପିଲାମାନେ 70% ସିଲାବସରେ ପରୀକ୍ଷା ଦେଉଥିବା ବେଳେ ଚଳିତ ବର୍ଷ ସମ୍ପୂର୍ଣ୍ଣ ସିଲାବସରେ ପରୀକ୍ଷା ଦେବେ। ସେହିପରି ମୂଲ୍ୟାୟନ ପଦ୍ଧତି ମଧ୍ୟ ପୂର୍ବ ଭଳି ସମାନ ରହିବ। 20% ମାର୍କ ଶିକ୍ଷାନୁଷ୍ଠାନ ସ୍ତରରୁ ମିଳିବାକୁ ଯାଉଥିବା ବେଳେ 80% ମାର୍କ CHSE ପ୍ରଦାନ କରିବ। ଶିକ୍ଷାନୁଷ୍ଠାନ ସ୍ତରରେ ଆୟୋଜିତ ହେଉଥିବା ତ୍ରୈମାସିକ ପରୀକ୍ଷାର ପରିଦର୍ଶନ ଅନୁଯାୟୀ ପିଲାମାନଙ୍କୁ 20% ମାର୍କ ମିଳିବ। ଅବଶିଷ୍ଟ 80% ମାର୍କ CHSE ପରୀକ୍ଷାରେ ପରିଦର୍ଶନ ଅନୁଯାୟୀ ମାର୍କକୁ ଦିଆଯିବ। ତେବେ 20% ଓ 80% ମାର୍କକୁ ବିଚାରକୁ ନିଆଯାଇ ପିଲାମାନଙ୍କୁ ପ୍ରତ୍ୟେକ ବିଷୟର ମାର୍କ ପ୍ରଦାନ କରାଯିବ। ତେବେ କେବେ ହେବ ପ୍ରାକ୍ଟିକାଲ ଏକ୍ଜାମ? ସୋ ଫ୍ରେଣ୍ଡସ୍, ଯାହା ବି ଅପଡେଟ୍ ଆସୁଛି, ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ତୁମମାନଙ୍କର ସବୁ କଲେଜରେ ପ୍ରାକ୍ଟିକାଲ ଏକ୍ଜାମ ଆରମ୍ଭ ହୋଇଯିବ। ତେବେ ଏପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମକୁ ନେଇକି କୌଣସି ଏକ୍ଜାମ ଡେଟ୍ ମଧ୍ୟ ଆନାଉନ୍ସ କରାଯାଇ ନାହିଁ। ଖୁବ୍ ଶୀଘ୍ର ପ୍ରାକ୍ଟିକାଲ ଏକ୍ଜାମର ଡେଟ୍ଟିକୁ ଆନାଉନ୍ସ କରାଯିବ। ସୋ ଯେବେ ବି ଆନାଉନ୍ସ କରାଯିବ, ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରି ରଖିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ ଅପଡେଟ୍ର ନୋଟିଫିକେସନ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।